ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ପଞ୍ଚମସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟଦ୍ଵିତିୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କୁସୁମ ମାଳତୀ ଭଳି ବିଟପି ଲମ୍ବିଛନ୍ତି ତଳେ, କୋମଳ ପଲ୍ଲବ ସୁରାଙ୍ଗ ପକ୍ଷୀ ମିଥୁନ ସଙ୍ଗ, ବିବିଧ ଜଳାଶୟମାନ କ୍ରୀଡ଼ନ୍ତି ନାନା ବିହଙ୍ଗମ। ଋଷିଙ୍କ ପୁଷ୍ପ ଆଭରଣେ କ୍ଷୋଭ କରନ୍ତି ବିହଙ୍ଗମେ। ନୀଳୟ କୋମଳ କହ୍ନାର ଏହାର ତଳେ ତାଙ୍କ ଘର, ସ୍ୱର୍ଗ ହୁଅତି ମନୋହର। ସେ ସ୍ଥାନ ମାନ ନୃପବର ଅହିଙ୍କ ଶିରୋମଣିମାନ, ଯହିଁ ନାଶଇ ଅନ୍ଧତମ ବ୍ୟାଧିର ପରାଭୟ ଦେହରେ ରୋଗ ନ ରହଇ। ପୁରୁଷ ଅବଳାଙ୍କର ହେନ ସେ ସ୍ୱଭାବ ଶରୀର, ତେଣୁ ସେ ସମୟ ହୋଇ ବଟ ବାମନ ରୂପ ହୋଇ ଯଶ ସମ୍ପଦ ତାର ହରି ପୁଣି ଦୟା କରେ ମୁରାରୀ। ଇନ୍ଦ୍ରାଦି ସୁର ଗଣମାନ ସମ୍ବଳ ଦେଲେ ଭଗବାନ। ପୁଣି ଅଖିଳ ପ୍ରାଣୀଙ୍କର ଅନାଦି ପ୍ରଭୁ ଈଶ୍ୱର, ପୁଂସ କିଲାଏ ପ୍ରାଣୀଙ୍କର ଯେନ ସ୍ୱଭାବ ଯେ ଶରୀର, ତେଣୁ ସେ ସମୟ ହୋଇ ଅନ୍ୟତା ବିଧି ମତ ନାହିଁ। ଅନଲେ କରି ମହିପାର ମୟୂର ପୁତ ସୁରବର, ଯାହାର ମାୟା ଡୋର ତଳେ ଅଦ୍ୟପି ସଂସାରେ ପ୍ରଚଳେ। ଯେ ରୂପ ଧରିଲେ ତିନି ସ୍ମରିଲେ ମୋକ୍ଷ ପାଇନି। ହଟକାକ୍ଷ ଯେ ମାୟାରସ ତହିଁରେ ଥାଇ ପୁରୁଷ, ବିଳାସ ଅବଲୋକନରେ ନାନା ପ୍ରକାରେ କ୍ରୀଡ଼ା କଲେ। ଅୟତେ ମହାନାଗ ବଳ ଯାର ମାୟାରେ ମହିପାର, ଭିତରେ ଶମ୍ଭୁ ଭଗବାନ ହଟକେଶ୍ୱର ଯାର ନାମ। ପ୍ରଜାପତି ସୁର ନିମନ୍ତେ ଅତ୍ୟନ୍ତ ଭବାନୀ ସହିତେ। ଏହାଙ୍କ ବୀଜ ଜାତ ହୋଇ ହଟକ ନାମେ ନଦୀ ବହି, ତାହାର ସଂସର୍ଗ ଜାତ ହୋଇ ସୁବଳ ହଟକ ବୋଲାଇ। ଉଦ୍ଧାର ସର୍ବ ପୁଣି ଶୋକ ଯାହାକୁ କହି ସୁରଲୋକ, ଇନ୍ଧନ ପ୍ରିୟ ଭାବ ବହି ଅସନ୍ତି ଅଖିଳ ଗୋସାଇଁ। ଅସୁରଙ୍କର ବନ୍ଧୁପଣ ତାହାଙ୍କୁ କରନ୍ତି ଭୂଷଣ। ସୁତରେ ଅଳିଆର ନାମ ତାହାର ଗୃହ ରାଜନ। ଅଦିତି ହିତ ଜାତ ହୋଇ ବଟ ବାମନ ରୂପ ବହି। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।